ପିଲାମାନେ, ଆଜିର ଏଇ ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ତମମାନେ ଗପ ଶୁଣିବାକୁ ବହୁତ ଭଲ ପାଅ ନା? ତାହେଲେ ଆଜି ଗୋଟେ ତମକୁ ବହୁତ ବଢ଼ିଆ ଗପଟିଏ କହିବି। ସେଥିରୁ ଆମେ କ'ଣ ଜାଣିଲେ, କ'ଣ ଶିଖିଲେ, ତାହା ମଧ୍ୟ ଜାଣିବା। ତୁମରି ଭଳି ଦୁଇଟି ଶିଷ୍ୟ ବା ତୁମେ ଯେମିତି ଛାତ୍ରଛାତ୍ରୀ ଅଛ, ସେ ବି ସେମିତି। ଆଗକାଳରେ ତ ଛାତ୍ରଛାତ୍ରୀ ନଥିଲେ, କାହିଁକିନା ଜନବସତି ଏରିଆରୁ ବା ଜାଗାରୁ, ସ୍ଥାନରୁ କ'ଣ ହେଉଥିଲା ନା ଜଙ୍ଗଲ ଭିତରେ ଆଶ୍ରମ ରହୁଥିଲା। ଆଉ ସେ ଆଶ୍ରମକୁ ଗୁରୁକୁଳ ଆଶ୍ରମ ବୋଲି ଆମେ ଯେଉଁ କହୁଛେ, ସେଇଠିକି ଶିଷ୍ୟମାନେ ଅଧ୍ୟୟନ ପାଇଁ ଯାଉଥିଲେ। ଆମେ ଶିଶିର ଆଉ ତୁଷାର ଭଳି ଦୁଇ ଜଣ ଶିଷ୍ୟଙ୍କ ବିଷୟରେ ଆଜି ଗପଟିକୁ ଆରମ୍ଭ କରିବା। ଦୁଇଟି ଶିଷ୍ୟ ସେମାନେ ଗୁରୁକୁଳ ଆଶ୍ରମକୁ ଯାଇଥିଲେ। ଗୁରୁକୁଳ ଆଶ୍ରମରେ ତାଙ୍କର ଯେତେବେଳେ ଶିକ୍ଷା ତାଙ୍କର ସମାପନ ହେଲା, ସେତେବେଳେ ସେ ଇଚ୍ଛା କଲେ ଯେ ଗୁରୁଙ୍କୁ କିଛି ଆମେ ଗୁରୁ ଦକ୍ଷିଣା ଦେବା। ସେମାନେ ସେଇ ଭାବନାରେ ଗୁରୁଙ୍କ ନିକଟକୁ ଗଲେ ଆଉ ଗୁରୁଙ୍କୁ ଅନୁରୋଧ କଲେ କିଛି ଗୁରୁ ଦକ୍ଷିଣା ମାଗିବା ପାଇଁ। ଗୁରୁ ପ୍ରଥମେ ଅନିଚ୍ଛା ପ୍ରକାଶ କଲେ ସତ, କିନ୍ତୁ ତାଙ୍କ କଥାକୁ ଏଡ଼ାଇ ପାରିଲେ ନାହିଁ। ଆଉ ସେ କହିଲେ ଯେ ତୁମେମାନେ ଯାଅ, ମୋ ପାଇଁ କେତୋଟି ଶୁଖିଲା ପତ୍ର ଆଣିଦେବ, ଯେଉଁ ଶୁଖିଲା ପତ୍ର କି କାହାରି କାର୍ଯ୍ୟରେ ଆସୁନଥିବ। ଶିଷ୍ୟ ଦୁଇ ଜଣ ଆଶ୍ଚର୍ଯ୍ୟ ବି ହେଲେ। ସେମାନେ ଭାବିଲେ, ଗୁରୁ ତ କିଛି ଟଙ୍କା ବା ସୁନା ସମ୍ପତ୍ତି ଏସବୁ ଜିନିଷ ତାଙ୍କର କିଛି ଆବଶ୍ୟକ ନାହିଁ ବୋଲି ଆମକୁ ଏଇ ସାମାନ୍ୟ କେତେଟା ଶୁଖିଲା ପତ୍ର ମାଗିଲେ। ତେଣୁ ସେମାନେ ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ। କିନ୍ତୁ ଗୁରୁ ତ କହିଛନ୍ତି, ତାଙ୍କ କଥାକୁ ତ କୌଣସି ପ୍ରକାର ଅମାନ୍ୟ କରିହେବ ନାହିଁ। ସେମାନେ କ'ଣ କଲେ ନା ସେଇ ଯେଉଁ ଶୁଖିଲା ପତ୍ରର ସନ୍ଧାନରେ ଗଲେ। ଶୁଖିଲା ପତ୍ରର ସନ୍ଧାନରେ ଯାଉ ଯାଉ ସେମାନେ ଦେଖିଲେ ଯେ ଗୋଟିଏ ସ୍ଥାନରେ ଗଦା ଗଦା ହୋଇ ଶୁଖିଲା ପତ୍ର ସବୁ ଠୁଳ ହୋଇଛି। ସେମାନେ ଭାବିଲେ, ଆମେ ଏଇଠୁ କେତୋଟି ଶୁଖିଲା ପତ୍ର ନେଇ ଫେରିଯିବୁ। ଶୁଖିଲା ପତ୍ର ଯିବାକୁ ଆଣିବାକୁ ଯିବାକୁ ଗଲାବେଳେ ଗୋଟେ ବୁଢ଼ୀ ହଠାତ୍ କିନା ଧଇଁ ସଇଁ ସେଠି ପହଞ୍ଚିଲେ ଏବଂ ପହଞ୍ଚି ସେଇ ତୁଷାର ଆଉ ଶିଶିର ଦୁଇ ଜଣଙ୍କୁ କହିଲେ ଯେ ତୁମେ ଏଠୁ ଗୋଟିଏ ହେଲେ ବି ପତ୍ର ନିଅ ନାହିଁ, କାରଣ ମୁଁ ବହୁତ କଷ୍ଟରେ ଏ ପତ୍ର ଗୁଡ଼ିକ ଏକାଠି କରିଛି ଆଉ ଆକୁ ଜାଳ ଭାବରେ ମୁଁ ବ୍ୟବହାର କରି ଯାଉ କରି ଖାଇବି। ଶିଶିର ତୁଷାର ଏକଥା ଶୁଣି ପତ୍ର ନ ନେଇ ପୁଣି ଆଗକୁ ଚାଲିଲେ। ଯିବା ସମୟରେ ସେ ଦେଖିଲେ ଯେ ଜଣେ ଲୋକ କ'ଣ କରୁଛନ୍ତି ନା କିଛି ପତ୍ର ସେ କ'ଣ କରୁଛନ୍ତି ନା ସାଉଁଟୁଛନ୍ତି। ଆଉ ତାଙ୍କୁ ସେ ମାଗିଲେ କିଛି ପତ୍ର, ସେ ତାଙ୍କୁ ମାଗିଲେ, କହିଲେ ଆମେ କେତୋଟି ପତ୍ର ନେବୁ। ସେ କିନ୍ତୁ ମନା କରିଦେଲେ, କହିଲେ ନାଇଁ ନାଇଁ, ମୁଁ ଏ ପତ୍ର ଗୁଡ଼ାକ କ'ଣ କରିବି ନା ଜାଳିକିରି ତାର ଯେଉଁ ପାଉଁଶ ତାକୁ ମୁଁ ବିଲରେ ବା କ୍ଷେତରେ ଦେଲେ ମୋର ଉନ୍ନତ ଫସଲ ହେବ, ତେଣୁ ତୁମେ ଏ ପତ୍ର ନିଅ ନାହିଁ। ପୁଣି ସେଠାରୁ ନିରାଶ ହେଇ ଶିଶିର ଆଉ ତୁଷାର ପୁଣି ଅନ୍ୟତ୍ର ଚାଲିଲେ। ଯେତେବେଳେ ସେମାନେ ଅନ୍ୟତ୍ର ଗଲେ, ସେହି ସମୟରେ କ'ଣ ହେଇଛି ନା ପିଲାମାନେ, ନା ସେ ଦେଖିଲେ ଯେ ଜଣେ ବୁଢ଼ା ଲୋକ କ'ଣ କରୁଛନ୍ତି ନା କିଛି ପତ୍ର ତାଙ୍କ ପାଖରେ ରହିଛି। ଆଉ ସେ ପତ୍ରକୁ ସେମାନେ କ'ଣ କଲେ ନା ସେଇଠି ସେ ବୁଢ଼ା ଲୋକଙ୍କୁ ସେ ମାଗିଲେ, କହିଲେ ଆମର କିଛି ପତ୍ର ଦରକାର, ଆମେ ନେବୁ। ନା ନାଇଁ, ତୁମକୁ ମୁଁ ପତ୍ର ଦେଇପାରିବିନି, କାରଣ ଏଇ ପତ୍ରକୁ ନେଇ ମୁଁ ସିଝାଇ ଛାଣି କରି ପିଇଲେ ମୋର ବହୁତ ଦିନର ମାନେ ପୁରୁଣା ଜ୍ୱର ମୋର ଭଲ ହେବ, ତେଣୁ ଏ ହେଉଛି ସେଇ ଜ୍ୱରର ଅବ୍ୟର୍ଥ ଔଷଧ। ସେମାନେ ସେଠାରୁ ପୁଣି ଗଲେ, ଦେଖିଲେ ଗୋଟେ ମାନେ ଡେଙ୍ଗା ଗଛ, ଉଚ୍ଚ ଗଛ। ସେ ଗଛରେ କ'ଣ ହେଇଛି ନା ଗୋଟେ ହଠାତ୍ କିନା ସେ ଗଛ ତଳେ ଦେଖୁଛନ୍ତି ଯେ କିଛି ଶୁଖିଲା ପତ୍ର ଅଛି, ଆଉ ସେଠୁ ସେ କିଛି ଶୁଖିଲା ପତ୍ର ପଡ଼ିଛି, ଆଉ ସେଠୁ ବି ସେମାନେ ନେଇପାରିବେ। ସେମାନେ ଯେତେବେଳେ ସେଠିକି ଗଲେ, ଦେଖିଲେ ହଠାତ୍ କିନା ସେ ଗଛରୁ କ'ଣ ହେଇଛି ନା ଗୋଟେ ଚଢ଼େଇଟିଏ ଉଡ଼ି ଆସିଲା। ଆଉ ଚଢ଼େଇଟି ଉଡ଼ି ଆସିକି କ'ଣ କଲା ନା ତା ଥଣ୍ଟରେ ଗୋଟେ ଗୋଟେ ପତ୍ର ନେଇକରି ଉଡ଼ି ଯାଉଥିଲା। ଏମାନେ ଦୁଇ ଜଣ ଦେଖିଲେ ଯେ ଏ ପତ୍ର ନେଇ ଏ ଚଢ଼େଇଟି ଯାଉଛି କେଉଁଠିକି। ଦେଖିଲା ବେଳକୁ ସେ ଗଛ ଉପରକୁ ସେମାନେ ଯେତେବେଳେ ଦେଖିଲେ, ସେ ଗଛରେ ସେ ପତ୍ର ଦ୍ୱାରା କ'ଣ କରୁଛି ନା ବସା ବାନ୍ଧୁଛି।
ତେଣୁ ସେମାନେ ସେଠୁ ପତ୍ର ନେବା ପାଇଁ ଉଚିତ ମନେ କଲେ ନାହିଁ। ପୁଣି ଯେତେବେଳେ ସେମାନେ କିଛି ବାଟ ଯାଇଛନ୍ତି, ସେଠି ଦେଖିଲେ ଯେ ଗୋଟେ ଝିଅ କ'ଣ କରିଛି, କିଛି ପତ୍ରକୁ ନେଇ ସେଥିରେ କ'ଣ କରିଛି ନା ଖଲି ଆଉ ପତ୍ର ଏ ଠୋଲା ତିଆରି କରୁଛି। ସେମାନେ ଝିଅଟିକି କହିଲେ, ଆମର କିଛି ପତ୍ର ଦରକାର। ଝିଅଟି କିନ୍ତୁ ମନା କଲା, କହିଲା ନାହିଁ, ମୁଁ ଏ ପତ୍ର ଦେଇପାରିବି ନାହିଁ, କାରଣ ଏ ପତ୍ରକୁ ଯଦି ନେଉଛନ୍ତି ତାହେଲେ ମୁଁ ଏ ପତ୍ରକୁ ନେଇକରି ଠୋଲି ଆଉ ଖଲି କରିକିରି ବଜାରରେ ବିକ୍ରି କରି ମୁଁ ଯାହା କିଛି ରୋଜଗାର କରିବି ବା ଅର୍ଥ ଉପାର୍ଜନ କରିବି, ସେଥିରେ ମୋ ମାଆଙ୍କର ଅସୁସ୍ଥତାକୁ ମୁଁ ଭଲ କରିବି, ତେଣୁ ମୁଁ ଏ ପତ୍ର ଦେଇପାରିବି ନାହିଁ। ଶିଶିର ତୁଷାର ବହୁତ ମନ ଦୁଃଖରେ ଶେଷରେ ନିରାଶ ହେଇ କ'ଣ କଲେ ନା ପୁଣି ଆଗକୁ ଚାଲିଲେ। ଦେଖିଲେ ଯେ ଗୋଟେ ମାନେ ନାଳ ଅଛି, ଆଉ ସେ ନାଳରୁ ମାନେ ପତ୍ର ଦ୍ୱାରା କିଛି ପିମ୍ପୁଡ଼ି, ସେ ପିମ୍ପୁଡ଼ି ମାନେ କ'ଣ କରିଛନ୍ତି ନା ସେଇ ପତ୍ର ମାଧ୍ୟମରେ ଗୋଟିଏ ପଟରୁ ଅନ୍ୟ ପଟକୁ ପାର ହେଉଛନ୍ତି। ତେଣୁ ସେମାନେ ଆଉ ଆଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ସେମାନେ କ'ଣ କଲେ ନା ସେଇଠାରୁ ପୁଣି ଆଶ୍ରମକୁ ଫେରିଲେ ଏବଂ ଗୁରୁଙ୍କ ନିକଟରେ ପହଞ୍ଚି ତାଙ୍କୁ ଖୁବ୍ ମାନେ ଲଜ୍ଜା ଅନୁଭବ ହେଲା। ଗୁରୁ କିନ୍ତୁ ସବୁ ଜାଣିପାରନ୍ତି। ଗୁରୁ ଜାଣିପାରୁଥିଲେ ଯେ ସେମାନେ ତାଙ୍କର ମାନେ ରିକ୍ତ ହସ୍ତରେ ବା ଶୂନ୍ୟ ହସ୍ତରେ ଫେରିଛନ୍ତି। କିନ୍ତୁ ଶିଶିର ତୁଷାର ଗୁରୁଙ୍କୁ ଖୁବ୍ ମନ ଦୁଃଖରେ କହିଲେ ଯେ ଆମେ କେତୋଟି ମାତ୍ର ଶୁଖିଲା ପତ୍ର ଆପଣ ଗୁରୁ ଦକ୍ଷିଣା ରୂପେ ମାଗିଥିଲେ, କିନ୍ତୁ ଆମେ ଦେଇପାରିଲୁ ନାହିଁ। ଗୁରୁ ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି ଆଉ ତାଙ୍କୁ କ'ଣ କଲେ, ତାଙ୍କ ପିଠି ଥାପୁଡ଼େଇ ତାଙ୍କୁ କହିଲେ ଯେ ପ୍ରକୃତରେ ତୁମେ ଆଜି ଯେଉଁ ପ୍ରକୃତ ଶିକ୍ଷା ଯେଉଁ ଶିଖିଲ ବା ସେଥିରୁ ଯାହା କିଛି ଅନୁଭବ କରି ତାକୁ ଯାହା ତମେ ଶିଖିଲ, ତାହା ହିଁ ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତାହେଲେ ଆମେ ଏଠି କ'ଣ ଜାଣୁଛେ? ଆମେ ଏଠି ଜାଣୁଛେ, ଗୁରୁ କହୁଛନ୍ତି ଯେ ଯଦି ସାମାନ୍ୟ ଶୁଖିଲା ପତ୍ର କେତୋଟି ଗୋଟେ ମାନେ ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପର୍ଯ୍ୟନ୍ତ ସମସ୍ତଙ୍କର କାର୍ଯ୍ୟରେ ଉପକାରରେ ଆସୁଛି, ତୁମେ ତ ମଣିଷ ଜନ୍ମ ପାଇଛ, ତାହେଲେ ଏଇ ସୃଷ୍ଟିର ମଙ୍ଗଳ ପାଇଁ, ଏଇ ସୃଷ୍ଟିର ମଙ୍ଗଳ ପାଇଁ ତୁମେ, ଏଇ ସୃଷ୍ଟିର ମଙ୍ଗଳ ପାଇଁ ତୁମେ ଯଦି ପ୍ରକୃତ କାର୍ଯ୍ୟ କରିବ, ତାହେଲେ ତାହା ହିଁ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣୁଛେ? ଗୋଟେ ଏଇ ଗପରୁ ଆମେ କ'ଣ ଶିଖୁଛେ? ଆମେ ଶିଖୁଛେ ଯେ ସାମାନ୍ୟ ଶୁଖିଲା ପତ୍ର ସେ କେତେ ଦରକାରରେ ଆସୁଛି, କେତେ ଉପକାର କରୁଛି ସମସ୍ତଙ୍କର। ସୃଷ୍ଟିରେ ମଣିଷ ଗୋଟେ ଶ୍ରେଷ୍ଠ ଜୀବ, ତାଠାରୁ ଆରମ୍ଭ କରି ଏଇ ଯେଉଁ ସ୍ରଷ୍ଟା ଭଗବାନ, ତାଙ୍କର ଯେଉଁ ସର୍ଜନା ବା ସେ ଯେତେ ବି ଜୀବ ଜଗତ, ମଣିଷ ଠାରୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି। ସମସ୍ତଙ୍କର ଇଏ ଯାହାକୁ ଆମେ ସାମାନ୍ୟ ଶୁଖିଲା ପତ୍ର ବୋଲି କହୁଛେ, ସେ କାର୍ଯ୍ୟରେ ଆସୁଛି। ତାହେଲେ ଆମେ ତ ମଣିଷ ଜନ୍ମ ପାଇଛେ, ଆମେ ସୃଷ୍ଟିରେ ଶ୍ରେଷ୍ଠ ଜନ୍ମ ପାଇଛେ, ତାହେଲେ ଆମେ କ'ଣ କରିବା? ଆମେ ଏଇ ମଣିଷ ଜନ୍ମକୁ ସାର୍ଥକ କରିବା କିପରି ନା ଆମେ ଯଦି ଦୀନ ଦୁଃଖୀ ଦରିଦ୍ର ଏମାନଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା, ସ୍ନେହ ଶ୍ରଦ୍ଧାର ହାତ ବଢ଼େଇବା, ତାହେଲେ ତାହା ହିଁ ହେବ ଆମର ପ୍ରକୃତ ଜୀବନ। ତାହେଲେ ପିଲେ, ଗପଟି କେମିତି ଲାଗିଲା? ଗପଟି ନିଶ୍ଚିନ୍ତ ତୁମମାନଙ୍କୁ ଭଲ ଲାଗିଥିବ। ତାହେଲେ ଆଜି ଆସ ଆମେ ଏଇ ଯେଉଁ ଗପଟିକି ପଢ଼ିଲେ, ଏହାର ପୂର୍ବ କାଳାଂଶରେ ଆମେ କ'ଣ କରିଥିଲେ ନା ଏହାର ଏଇ ଯେଉଁ ବିଷୟର ଦୁଇଟା ତିନିଟା ଅନୁଚ୍ଛେଦକୁ ଆମେ ପାଠ କରିଥିଲେ। ଆଜି ଆଉ ଯେଉଁ କିଛି ଅଂଶ ଅଛି, ଆମେ ତାକୁ ଆଜି ପାଠ କରିବା। ପିଲେ, ସମସ୍ତେ ସାହିତ୍ୟ ବହିର ପୃଷ୍ଠା 6 ବାହାର କରିବା। ପୃଷ୍ଠା 6 ସମସ୍ତେ ବାହାର କଲେ? ତାହେଲେ ଆମେ ଏବେ କ'ଣ କରିବା ନା ପ୍ରସଙ୍ଗଟିକୁ ପାଠ କରିବା। ଯାହା ବାକି ଅଂଶ ଅଛି ଆମେ ତାକୁ ପାଠ କରିବା। ବୁଢ଼ୀଠାରୁ ଏ କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ୀଟିଏ ଶୁଖିଲା ପତ୍ର ସାଉଁଟୁଛି, ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ କିଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାକୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆ ଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେହି ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏହିସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନେ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ପିଲେ, ଏଠି ନିଷ୍ଠାରୁ ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲିନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେହି ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ପିଲେ, ଏଇ ଯେଉଁ ଗପଟି ଆମେ ଏବେ ଶୁଣିଲେ ତାର କିଛି ଅଂଶ ବା ଅନୁଚ୍ଛେଦ ଆମେ ପାଠ କଲେ ଆଉ ଆମେ ଶେଷ ପର୍ଯ୍ୟନ୍ତ ମଧ୍ୟ ପାଠ କଲେ। ଏଇ ଯେତେବେଳେ ଆମେ ପିଲେ ଉଚ୍ଚ ପଠନ କରୁଛେ, ସେତେବେଳେ ପିଲେ ତୁମେମାନେ ବହି ଗୀତ ନିରୀକ୍ଷଣ କରୁଥିଲ, ତେଣୁ ନିଶ୍ଚିତ ଭାବରେ ସେଥିରୁ ଆମେ କିଛି କଷ୍ଟ ଶବ୍ଦ ଆମେ ବାଛିକି ତାର ଶବ୍ଦର ଅର୍ଥ ଆମେ ଜାଣିବା। ଆସ, ଏଠି ଶବ୍ଦାର୍ଥ, ଶବ୍ଦର ଅର୍ଥ। ଅନ୍ୟତ୍ର, ଅନ୍ୟ ଠାରେ, ଅନ୍ୟତ୍ର। ସାଉଁଟିବା, ଏକତ୍ରିତ କରିବା, ଗୋଟାଇବା। ଅବ୍ୟର୍ଥ, ଯାହା ଅସଫଳ ନୁହେଁ। ହତାଶ, ନିରାଶ। ଠୋଲା, ପତ୍ରରେ ତିଆରି ପାତ୍ର। ଉଚ୍ଚା, ଡେଙ୍ଗା। ନିରୀକ୍ଷଣ, ଟିକିନିକି କରି ଦେଖିବା। ଶୂନ୍ୟହସ୍ତ, ଖାଲି ହାତ, ରିକ୍ତ ହସ୍ତ। ଉଦ୍ଦିଷ୍ଟ, ଅଭିପ୍ରେତ, ଉତ୍ସର୍ଗୀକୃତ। ଆଶ୍ରା, ଅନ୍ୟ ଉପରେ ନିର୍ଭର କରିବା। ପରିହାସ, ଥଟ୍ଟା, କୌତୁକ। ସର୍ବଦା, ସବୁବେଳେ। ନିଷ୍ଠା, ଆଗ୍ରହର ଦୃଢ଼ତା। ଖରକା ଖରକି, ଓଳାଇବା। ପିଲେ, ଆମେ ଯେତେବେଳେ ସେଇ ଯେଉଁ ପ୍ରସଙ୍ଗର ଅନୁଚ୍ଛେଦ ଗୁଡ଼ିକ ପାଠ କରୁଥିଲେ, ସେଥିରେ କିଛି ଯୋଡ଼ି ଶବ୍ଦ ଆମେ ଦେଖିବାକୁ ପାଇଛେ। ତାହେଲେ ପିଲେ, ଆମେ ଏଠି କିଛି ଯୋଡ଼ି ଶବ୍ଦ ଲେଖିଛେ, ତାକୁ ଜାଣିବା। ସମସ୍ତେ ୟାକୁ ଧ୍ୟାନର ସହିତ ଶୁଣିବା ଆଉ ଲେଖିବା। ଖରକା ଖରକି। ଆଉ ଥରେ କହୁଛି ପିଲାମାନେ, ଖରକା ଖରକି, ଖରଡ଼ା ଖରଡ଼ି, ରଗଡ଼ା ରଗଡ଼ି, ଅଗନା ଅଗନି, ଗଦା ଗଦା। ଗଦା ଗଦା ପିଲେ ପୂର୍ବ କାଳାଂଶରେ ମଧ୍ୟ ମୁଁ ଲେଖିଥିଲି, ଆଉ ଥରେ ଲେଖୁଛି। ଗଦା ଗଦା, ଧଇଁ ସଇଁ, ଯାଉ ଯାଉ। ପିଲେ, ଆମେ ତ ଆଜି ଏ ପ୍ରସଙ୍ଗଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ପାଠ କଲେ ଏବଂ ସେଥିରେ ଥିବା କିଛି କଷ୍ଟ ଶବ୍ଦ ମଧ୍ୟ ଜାଣିଲେ, ଯୋଡ଼ି ଶବ୍ଦ ମଧ୍ୟ ଜାଣିଲେ। ଆଜି ଆଉ ଗୋଟେ ତୁମକୁ ଯେଉଁ ସରଳାର୍ଥ କେମିତି ଲେଖାଯିବ, ବା ଆମେ ସବୁବେଳେ କ'ଣ କରୁଛେ ନା ସରଳାର୍ଥକୁ ଆମେ ଯେକୌଣସି ଗୋଟେ ରେଫରେନ୍ସ ଯେଉଁ ଆମର ଅଛି ଉତ୍ତର ପତ୍ର ବା ଆମର ଯେଉଁଠି ସରଳାର୍ଥ ବିଭିନ୍ନ ରେଫରେନ୍ସରୁ ଆମେ ତାକୁ ଜାଣିକି ଲେଖୁଛେ, ବା ଗୁରୁଜୀ ଗୁରୁମା ଯେଉଁ ଆମକୁ ଦେଉଛନ୍ତି ସରଳାର୍ଥ, ଆମେ ତାକୁ ଘୋଷି ଦେଉଛେ। କିନ୍ତୁ ପିଲେ, ବେଳେବେଳେ ଏମିତି ହୁଏ ଯେ ପରୀକ୍ଷାରେ ଆମେ ବସିଥିବା ଆଉ ଆମକୁ କିଛି ମନେ ପଡ଼ିଯିବ, ଆମେ ଲେଖିବା, ଆଉ କିଛି ମନେ ପଡ଼ୁନଥିବ। ଆମେ କ'ଣ କରୁଥିବା? ମନେ ପକାଉଥିବା। କିନ୍ତୁ ଆଜି ମୁଁ ତୁମକୁ ଏମିତି ଗୋଟେ ଶୈଳୀରେ ସରଳାର୍ଥ ଲେଖିବା ଶିଖେଇବି, ଯାହାଫଳରେ ତୁମେ ଆଉ ସରଳାର୍ଥ ଲେଖିବା ପାଇଁ ତୁମକୁ କଷ୍ଟ ହେବ ନାହିଁ। ତାହେଲେ ଆସ ଦେଖିବା ପିଲେ, ସରଳାର୍ଥ। ସରଳାର୍ଥ ପ୍ରଥମେ ସରଳାର୍ଥ କ'ଣ? ସରଳାର୍ଥ, ସରଳ ଭାଷାରେ ଆମେ ତାକୁ କ'ଣ କରିବା? ଅର୍ଥ ପ୍ରକାଶ କରିବା, ତାର ଅର୍ଥ ହେଉଛି ସରଳାର୍ଥ। କ'ଣ ନା ପିଲା, ସରଳାର୍ଥ ପ୍ରଥମେ ଆମେ କେମିତି ଲେଖିବା? ସରଳାର୍ଥ ଆମେ ପ୍ରଥମେ କ'ଣ କରିବା? ପ୍ରସଙ୍ଗକୁ ଯିବା। ପ୍ରସଙ୍ଗର ନାଁ କ'ଣ? ଆମେ ପ୍ରସଙ୍ଗର ନାଁ କ'ଣ ଆମେ ଜାଣିଛେ ଏବଂ ସେ ପ୍ରସଙ୍ଗର କବି ବା ଲେଖକ କିଏ? ଏଇ ପ୍ରସଙ୍ଗର ଆମେ ଶୁଖିଲା ପତ୍ର ଯେଉଁ ପ୍ରସଙ୍ଗଟି ପାଠ କଲେ, ତାର ଲେଖକ କିଏ? ତମେମାନେ ତ ଜାଣିଛ, ଆଗରୁ ମୁଁ କହିଛି, ଲେଖକ ହେଉଛନ୍ତି ନନ୍ଦକିଶୋର ସିଂହ। ଏଇ ନନ୍ଦକିଶୋର ସିଂହ ସେ କ'ଣ? ସେ ଜଣେ ଜଣାଶୁଣା ଶିଶୁ ସାହିତ୍ୟିକ। ତ ତାଙ୍କର ଅନେକ ଲେଖା ସେ କ'ଣ କରିଛନ୍ତି, ଏଇ ପାଠକମାନଙ୍କୁ ତାଙ୍କର ଶିଶୁ ସାହିତ୍ୟ କ'ଣ ଭେଟି ଦେଇଛନ୍ତି। ତମମାନଙ୍କୁ ଆଗରୁ କହିଥିଲି, ତମେ ମନେ ରଖିଥିବ, ତାଙ୍କର ଯେଉଁ ଶିଶୁ ସାହିତ୍ୟ, ତାଙ୍କର ଲେଖା ଗୁଡ଼ିକ କ'ଣ କହିପାରିବ ପିଲାମାନେ? ତମେ ନିଶ୍ଚିନ୍ତ ଜାଣିଛ। ତମେ କ'ଣ କହିବ? ତାଙ୍କର ଲେଖା ଗୁଡ଼ାକ କ'ଣ ଥିଲା? ମୋ ଗାଁ ହାଟ, ରଙ୍ଗ ବେରଙ୍ଗ, ଗୁରୁ ଦକ୍ଷିଣା। ସେମିତି ଏଇ ନନ୍ଦକିଶୋର ସିଂହଙ୍କର ଇଏ ଗୋଟେ ସୁନ୍ଦର କ'ଣ ଗଳ୍ପ ବା ପ୍ରବନ୍ଧ। ଏ ପ୍ରବନ୍ଧର ନାଁ କ'ଣ ଅଛି? ଶୁଖିଲା ପତ୍ରର କଥା। ପିଲେ, ସରଳାର୍ଥ କ'ଣ? ଆମେ ଯେଉଁ ଅନୁଚ୍ଛେଦ ବା ଯେତେ ଗୋଟିଏ ଅଂଶକୁ ଆମେ ପାଠ କଲେ, ତା ଭିତରେ କିଛି ଜଟିଳ ବାକ୍ୟ ଅଛି। କ'ଣ ଅଛି ନା କିଛି ଜଟିଳ ବାକ୍ୟ ଅଛି। କିଛି ଜଟିଳ ବାକ୍ୟ ଅଛି, ଯେଉଁ ଜଟିଳ ବାକ୍ୟ ମାନେ ଆମକୁ ବୁଝା ପଡ଼ୁନାହିଁ, ଆମେ ବୁଝିପାରୁ ନାହିଁ। ଆମେ ସେଇ ଜଟିଳ ବାକ୍ୟକୁ କେମିତି ସରଳ କରି ତାକୁ ଆମେ ଛୋଟ ଛୋଟ ବାକ୍ୟ, ସରଳ ବାକ୍ୟ କରି ଆମେ କ'ଣ କରିବା ନା ତାକୁ ଲେଖିବା ବା ସରଳ କରିକି ଲେଖିବା। ଯାହା ଆମର ଅଭ୍ୟାସ ପ୍ରଶ୍ନରେ ଅଛି, ସରଳାର୍ଥ ବା ସରଳ ଭାଷାରେ ବୁଝାଇ ଲେଖ। ଆଜି ପିଲେ ଆମେ ସରଳାର୍ଥଟା କେମିତି ଲେଖିବା? ପ୍ରଥମେ ଆମେ କ'ଣ କରିବା ନା ଯେଉଁ ଜଟିଳ ବାକ୍ୟ ଅଛି, ଆମେ ଗୋଟେ ଅନୁଚ୍ଛେଦରୁ ନେଇଛେ, ଗୋଟେ ଅନୁଚ୍ଛେଦରେ ଗୋଟେ ଜଟିଳ ବାକ୍ୟ ଅଛି, ସୃଷ୍ଟିର ମଙ୍ଗଳ ପାଇଁ ତୁମେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ପିଲେ, ଏଟାରୁ ତମେ କ'ଣ ବୁଝିପାରୁଛ? କିଛି ବୁଝିପାରୁଛ? ସୃଷ୍ଟିର ମଙ୍ଗଳ ପାଇଁ ତୁମେ ଯେଉଁ କାର୍ଯ୍ୟ କରିଗଲ, ସେଇ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଏଇଟା କ'ଣ? ଇଏ ଗୋଟେ ଅନୁଚ୍ଛେଦରେ ଇଏ ଗୋଟେ ଜଟିଳ ବାକ୍ୟ। ତେଣୁ ଆମେ ତାକୁ କେମିତି ସରଳୀକରଣ କରିବା, ସରଳ ଭାବରେ ଆମେ ତାକୁ କେମିତି ବୁଝିବା ଆଉ ବୁଝିକି ଆମେ ତାକୁ ଲେଖିବା। ତାହେଲେ ଆମେ ପ୍ରଥମେ କ'ଣ କରିବା ନା, ଆମେ କ'ଣ କରିବା, ଏଇ ଯେଉଁ ଜଟିଳ ବାକ୍ୟ ତାର ଆରମ୍ଭର କିଛି ଅଂଶ କ'ଣ ନା ସୃଷ୍ଟିର ମଙ୍ଗଳ ଆରମ୍ଭର କିଛି ଅଂଶ, ତାପରେ କ'ଣ ନା ଶେଷର କିଛି ଅଂଶ ପ୍ରକୃତ ଗୁରୁ ଦକ୍ଷିଣା, ଶେଷର କିଛି ଅଂଶ ପ୍ରକୃତ ଗୁରୁ ଦକ୍ଷିଣା। ଏଇଠି ଯେଉଁ ଆରମ୍ଭର କିଛି ଅଂଶ ରହିଲା ସୃଷ୍ଟିର ମଙ୍ଗଳ, ତାପରେ ଆମେ କ'ଣ କରିବା ନା ବିନ୍ଦୁ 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 ଦେଇକି ଶେଷଟାକୁ, ଶେଷର ଯେଉଁ ଅଂଶ ବା ଶେଷର ଯେଉଁ ଆମର ଯେଉଁ କିଛି ଅଂଶ ତାକୁ ଆମେ ଏଠି ଶେଷ କରିବା। ସୃଷ୍ଟିର ମଙ୍ଗଳ, ବିନ୍ଦୁ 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 ବିନ୍ଦୁ, ପ୍ରକୃତ ଗୁରୁ ଦକ୍ଷିଣା। ତାପରେ ଆମେ କ'ଣ କରିବା ପିଲେ? ଉକ୍ତ ଆମେ କ'ଣ କରିବା ମାନେ ଉକ୍ତ ମାନେ ଏହି ଆମେ ଆଗରୁ ପିଲେ ଜାତୀୟ ଧ୍ୱଜା ଆମର ଉଡ଼େଇ ଫର ଫର ଆମେ ପଢ଼ିଥିଲେ, ସେଇଟା କ'ଣ ପଦ୍ୟ। ଆଜି କ'ଣ ଆମେ ପଢ଼ୁଛେ? ଆମେ ପଢ଼ୁଛେ ଏଇଟା ଗଦ୍ୟ। ତାହେଲେ ଗଦ୍ୟ ପଢ଼ିଲେ କ'ଣ ହେବ ନା ଏଠି ଆମେ ଗଦ୍ୟ ଉକ୍ତ ଗଦ୍ୟାଂଶଟି କେଉଁ ଶ୍ରେଣୀ ଆସିଲା ପ୍ରଥମେ, ସେଇଟା ହେଉଛି ପଞ୍ଚମ ଶ୍ରେଣୀ। ତାପରେ ଆମର ସାହିତ୍ୟ କୁସୁମ ବହିର ଆମର ପ୍ରସଙ୍ଗ, କେଉଁ ପ୍ରସଙ୍ଗ? ଶୁଖିଲା ପତ୍ରର କଥା। ସେଇଥିରୁ ଆମେ କ'ଣ, ଆମେ ସେଇ ପ୍ରସଙ୍ଗରୁ ବା ପ୍ରବନ୍ଧରୁ ଆସିଅଛି ବୋଲି ଏଠି ଲେଖିବା। ଏଠାରେ ପିଲେ ଆମେ ସେଠି କ'ଣ, ଆମେ ଯେତେବେଳେ ପଦ୍ୟ ଲେଖିବା ପିଲେ, ଆମେ ସେଠି ଯିଏ ପଦ୍ୟ ରଚନା କରନ୍ତି ଆମେ ତାଙ୍କୁ କ'ଣ କହିବା? ଆମେ ତାଙ୍କୁ କବି ବୋଲି କହିବା। ଆଉ ଯିଏ ଗଦ୍ୟର ବା ପ୍ରସଙ୍ଗ ବା ପ୍ରବନ୍ଧ ଲେଖୁଛନ୍ତି ତାକୁ ପ୍ରାବନ୍ଧିକ ବା ଲେଖକ ବୋଲି କହିବା। କ'ଣ କହିବା? ପ୍ରାବନ୍ଧିକ ବା ଲେଖକ ବୋଲି କହିବା। ତାହେଲେ ଆମେ ଏଠି କ'ଣ ଲେଖିଲେ? ଏଠାରେ ଲେଖକ ଆମର ଏଠି କିଏ ଅଛନ୍ତି? ଲେଖକ ନନ୍ଦକିଶୋର ସିଂହ। ବିଦ୍ୟାର ପ୍ରକୃତ ଉପଯୋଗ କ'ଣ ଏ ବିଷୟରେ କ'ଣ ଦେଇଛି ପିଲେ? ବିଦ୍ୟାକୁ କେମିତି ପ୍ରକୃତରେ ଉପଯୋଗ କରିବା ଆଉ ଗୁରୁ ଦକ୍ଷିଣା କ'ଣ, ବିଦ୍ୟାର ପ୍ରକୃତ ଉପଯୋଗ କ'ଣ ଓ ପ୍ରକୃତ ଗୁରୁ ଦକ୍ଷିଣା କ'ଣ ସୂଚାଇଛନ୍ତି। ସରିଗଲା ପିଲେ। ତାପରେ ଆମେ କ'ଣ କରିବା ନା ଆସିବା ଏଇ ଯେଉଁ ଆମର ଜଟିଳ ଯେଉଁ ବାକ୍ୟ ରହିଛି ସେ ବାକ୍ୟକୁ ଆମେ କ'ଣ କରିବା ନା ପୂର୍ବ ଅଂଶକୁ ବା ପୂର୍ବ ଅନୁଚ୍ଛେଦରୁ କିଛି ଅଂଶକୁ ଯୋଡ଼ି ଆମେ କ'ଣ କରିବା ନା ତାର ସାର କଥା, ତାର ପ୍ରକୃତ ଅର୍ଥ ତାକୁ ସରଳ କରିକି ଲେଖିବା। ପିଲାମାନେ, ଏଇ ଯେଉଁ ସରଳ କଥାଟା ମୁଁ ତୁମକୁ କହିଦେଉଛି କ'ଣ ନା ସୃଷ୍ଟିର ମଙ୍ଗଳ ପାଇଁ କେତେବେଳେ ପ୍ରଥମେ ଆରମ୍ଭ କରିବା, କେତେବେଳେ କିଏ କହିଛନ୍ତି ଏବଂ କାହାକୁ କହିଛନ୍ତି। ଯେତେବେଳେ ଶିଷ୍ୟ ଦୁଇ ଜଣ ଦରକାରରେ ଆସୁନଥିବା ପତ୍ରକୁ ଭାବି ସେଠାରୁ ମାନେ ବିଭିନ୍ନ ଜାଗାରୁ ନିରାଶ ହେଇ ଗୁରୁଙ୍କ ପାଖକୁ ଫେରିଛନ୍ତି ଆଉ ଲଜ୍ଜାବୋଧ କରିଛନ୍ତି, ଗୁରୁଙ୍କୁ କହିଛନ୍ତି ଆପଣ କେତୋଟି ଶୁଖିଲା ପତ୍ର ଆମକୁ ମାଗିଥିଲେ, କିନ୍ତୁ ଆମେ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ଦେଇପାରୁ ନାହୁଁ। ଗୁରୁ ସେତେବେଳେ କ'ଣ କରିଛନ୍ତି ନା ଶିଷ୍ୟ ଦୁଇ ଜଣଙ୍କୁ ଆନନ୍ଦରେ କୁଣ୍ଢେଇ ପକେଇଛନ୍ତି ଆଉ ଖୁସି ହେଇ କହିଛନ୍ତି ଯେ ପ୍ରକୃତରେ ତୁମେ ଶୁଖିଲା ପତ୍ର ଆଣିପାରିଲନି ତା ତ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତୁମେ ଆଜି ପ୍ରକୃତ ଶିକ୍ଷା କ'ଣ ଜାଣିପାରିଛ, ତାହା ହିଁ ମୋର ହେଉଛି ପ୍ରକୃତ ଗୁରୁ ଦକ୍ଷିଣା। ଯଦି ତୁମେ ଶ୍ରେଷ୍ଠ ଜନ୍ମ ମନୁଷ୍ୟ ଜନ୍ମ ପାଇଛ ତାହେଲେ ତୁମେ ଏ ସୃଷ୍ଟିର ମଙ୍ଗଳ ପାଇଁ ଦୀନ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ତୁମେ କାମ କରିଯାଅ ଏବଂ ସମସ୍ତଙ୍କର ମଙ୍ଗଳ କରିଯାଅ, ତାହା ହିଁ ହେବ ମୋ ପାଇଁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତାହେଲେ ପିଲାମାନେ, ଆମେ ଆଜି ଏଇ ଯେଉଁ ସରଳାର୍ଥ କେମିତି ଆମେ ଜାଣିବା, ବୁଝିବା ଆଉ ଏଇ ଯେଉଁ ଜଟିଳ ବାକ୍ୟ ତାକୁ କେମିତି ସରଳୀକରଣ କରି ଲେଖିବା ଆମେ ଜାଣିପାରିଲେ। ତାହେଲେ ଆଜି ଆମେ ଏ ବିଷୟଟିକୁ ତ ସାରିଲେ। ମୁଁ ଆଜି ଏଇଠି ରହୁଛି। ଅନ୍ୟ।